ଆମେରିକା ଚୀନ। ହୋଇପାରେ ଦୁଇ ଜଣଙ୍କ ମଧ୍ୟରେ ବଡ଼ ଯୁଦ୍ଧ। ବାଗରାମ ଏୟାରବେସ୍ ଦଖଲକୁ ନେଇ ବୟାନବାଜି। ତାଲିବାନ ଶାସିତ ଆଫଗାନିସ୍ତାନ ଖୁବ୍ ଶୀଘ୍ର ଆମେରିକା ଦ୍ୱାରା ଏକ ବଡ଼ ଆକ୍ରମଣର ସମ୍ମୁଖୀନ ହୋଇପାରେ। ଆଉ ଯଦି ଏପରି ହୁଏ, ତେବେ କୁହାଯାଉଛି ତାଲିବାନ ସପକ୍ଷରେ ଚୀନ୍ ମୈଦାନକୁ ଓହ୍ଲାଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଲିବାନ ସରକାରକୁ ବାଗରାମ ଏୟାରବେସ୍ ଫେରାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଟ୍ରମ୍ପ କହିଛନ୍ତି, ବାଗରାମ ଏୟାରବେସ୍ ଫେରାଇ ନେବାକୁ ଆମେ ଆଫଗାନ ସହ ଆଲୋଚନା କରୁଛୁ। ଆଉ ଯଦି ତାଲିବାନ ଆମକୁ ବାଗରାମ ଏୟାରବେସ୍ ଫେରାଇ ନଦିଏ, ତେବେ ବହୁତ ଖରାପ ପରିଣାମ ଭୋଗିବ। ଏହାଛଡ଼ା 2021ରେ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରାଇ ନେବାକୁ ତତ୍କାଳୀନ ବାଇଡେନ୍ ସରକାରର ବିପର୍ଯ୍ୟୟ ନିଷ୍ପତ୍ତି ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଚୀନ୍ ମଧ୍ୟ ବାଗରାମ ଏୟାରବେସ୍ ଦଖଲ କରିବାକୁ ଚାହୁଁଛି, ଯେଉଁଥିପାଇଁ ତାଲିବାନ ସରକାର ସହ ତାଳମେଳ ରଖି କାମ କରୁଛି, ଯାହାକି ଆମେରିକା ପାଇଁ ଭଲ ନୁହେଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏପରି ବୟାନ ସାମ୍ନାକୁ ଆସିବା ପରେ ଏହାକୁ ଜୋରଦାର ବିରୋଧ କରିଛି ତାଲିବାନ। ଆମେରିକାକୁ ବାଗରାମ ଫେରାଇବାକୁ ମନା କରିଦେଇଛି ତାଲିବାନ ଶାସିତ ଆଫଗାନିସ୍ତାନ। ଚୀନ୍ ମଧ୍ୟ ତାଲିବାନ ସମର୍ଥନରେ ବାହାରି ଟ୍ରମ୍ପଙ୍କୁ ସତର୍କ କରାଇଛି। ଚୀନର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଫଗାନିସ୍ତାନର ଭବିଷ୍ୟତ ତାର ନିଜ ଲୋକଙ୍କ ହାତରେ ଅଛି। ବାଗରାମକୁ ପୁନଃ ଦଖଲ କରିବାକୁ ଆମେରିକା କରୁଥିବା ପ୍ରୟାସ ବିଶ୍ୱରେ ଅସ୍ଥିରତା ବୃଦ୍ଧି କରିବ। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବାଗରାମ ଏୟାରବେସ୍ର ଗୁରୁତ୍ୱ ଏତେ କାହିଁକି? ଉଭୟ ଚୀନ୍ ଓ ଆମେରିକା ଏହାକୁ ଦଖଲ କରିବାକୁ କାହିଁକି ଚାହୁଁଛନ୍ତି? ତେବେ ଏହାର ଉତ୍ତର ହେଉଛି ବାଗରାମ ଏୟାରବେସ୍ର ଭୌଗୋଳିକ ସ୍ଥିତି, ଯାହା ଏହାକୁ ରଣନୀତିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ କରୁଛି। ଏହା କାବୁଲଠାରୁ 40 ମାଇଲ ଉତ୍ତରରେ ପାରୱାନ ପ୍ରଦେଶରେ ଅବସ୍ଥିତ। ଇରାନ, ପାକିସ୍ତାନ, ଚୀନ୍ ଏବଂ ମଧ୍ୟ ଏସିଆ ନିକଟବର୍ତ୍ତୀ ହେଉଥିବାରୁ ଏହା ସାମରିକ ଅଭିଯାନ ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର। ଚୀନର ପରମାଣୁ ଅସ୍ତ୍ର କାରଖାନାଠାରୁ ଏହା ମାତ୍ର 1 ଘଣ୍ଟା ଦୂରରେ ଅବସ୍ଥିତ, ଯେଉଁ କାରଣରୁ ଆମେରିକା ଏବଂ ଚୀନ୍ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ଜାଣିବା ବାଗରାମ ଏୟାରବେସ୍ କିପରି ଗଠନ ହେଲା। ବାଗରାମ ଏୟାରବେସ୍କୁ 1950 ମସିହାରେ ତତ୍କାଳୀନ ସୋଭିଏତ ସଂଘ ନିର୍ମାଣ କରିଥିଲା। ଆଉ 2002 9/11 ଆଟାକ୍ ପରେ ଆମେରିକା ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ଆମେରିକାର ସୈନ୍ୟମାନେ ଏଠାରେ ମୁତୟନ ରହିଥିଲେ। ଯୁଦ୍ଧ, ଲଜିଷ୍ଟିକ୍ ଓ ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ଏହି ଏୟାରବେସ୍କୁ ବ୍ୟବହାର କରୁଥିଲା ଆମେରିକା। ଏଠାରେ ହସ୍ପିଟାଲ, ରାଡାର ଓ ଅନେକ ଅତ୍ୟାଧୁନିକ ସୁବିଧା ଥିବାରୁ ଏହା ବିଶ୍ୱର ଶ୍ରେଷ୍ଠ ଏୟାରବେସ୍ ମଧ୍ୟରୁ ଅନ୍ୟତମ। ଆମେରିକା ଏହାର ନିର୍ମାଣ ଓ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ 2021ରେ ବାଇଡେନ୍ ସରକାର ସମୟରେ ଆଫଗାନିସ୍ତାନ ସେନାକୁ ଏହି ଏୟାରବେସ୍ ହସ୍ତାନ୍ତର କରିଥିଲା ଆମେରିକା। ତେବେ ବର୍ତ୍ତମାନ ଏହାକୁ ପୁଣି ଫେରାଇ ନେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ଚୀନକୁ ମାତ୍ ଦେଇ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। Bureau report, Argus digital.